ଚାରି ସାଇବର ଅପରାଧୀ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଚାରିଗୋଟି ଅଞ୍ଚଳରୁ ଚାରି ସାଇବର ଠକେଇ ଅପରାଧୀ ଗିରଫ ହେବା ସହିତ ସାତଗୋଟି ବ୍ୟାଙ୍କ ପାସବୁକ୍, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଦୁଇଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଗିରଫ ଯୁବକମାନେ ହେଲେ ବଡ଼ବିଲ ଥାନା ଅନ୍ତର୍ଗତ 8 ନମ୍ବର ୱାର୍ଡ ସ୍ଥିତ ବରକତ ନଗରର ମହମ୍ମଦ ଅମୀର, 6 ନମ୍ବର ୱାର୍ଡ ସ୍ଥିତ କିଆଲି ମହଲାର ଏମ୍ଡି ଇଶାତ, କଳିଙ୍ଗ ନଗର ମାଟକମ ବେଡ଼ାର ଲଳିତ କୁମାର ସେଠୀ ଓ 4 ନମ୍ବର ୱାର୍ଡ ସ୍ଥିତ ଶ୍ରୀରାମ ନଗରର ରାମାନୁଜ ଲାଲ। ସାଇବର କବଚ ଅପରେସନ ମାଧ୍ୟମରେ ସାଇବର ଠକେଇ ମାମଲାରେ ଚାରି ଅପରାଧୀଙ୍କୁ ବାନ୍ଧିଲା ବଡ଼ବିଲ ପୋଲିସ। ବଡ଼ବିଲ ଅଞ୍ଚଳରେ ସାଇବର ଠକେଇ ମାମଲାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ଏମାନଙ୍କଠାରୁ ପାଞ୍ଚଟି ମୋବାଇଲ ଓ ବହୁ ବ୍ୟାଙ୍କ ପାସବୁକ୍ ଜବତ କରିଛି। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲାରେ ଯାଞ୍ଚ ପରେ ପୋଲିସ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏମାନଙ୍କ ମାଧ୍ୟମରେ ସାଇବର ଠକମାନେ ଗରିବ ଲୋକଙ୍କୁ ପ୍ରଭାବିତ କରିବା ସହ ସାଇବର ଠକେଇ କରି ଆସୁଥିଲେ। ଏହି ଠକେଇ ମାମଲାରେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ବଡ଼ବିଲ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ସର୍ବଭାରତୀୟ ସ୍ତରରେ ସାଇବର ଅପରାଧୀମାନଙ୍କ ବିରୁଦ୍ଧରେ ଗୋଟେ ଅପରେସନ୍ ଲଞ୍ଚ କରାଯାଇଛି, ସାଇବର କବଚ। ଆଉ ଏସ୍ପି କେଉଁଝରଙ୍କର ନିର୍ଦ୍ଦେଶରେ ଆମ ଜିଲ୍ଲାରେ ମଧ୍ୟ ଗୋଟେ ଅପରେସନ୍ ଚାଲିଛି। ଆଉ ଏଇ ଅପରେସନ୍ରେ ଆମେ ମଧ୍ୟ ବଡ଼ବିଲ ପୋଲିସ ବହୁତ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟସ୍, ଯେଉଁଟାକି ହୋମ୍ ମିନିଷ୍ଟ୍ରିରୁ ଆମକୁ ଲିଷ୍ଟ ସବୁ ଆସିଛି, ମାନେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଯେଉଁଟା ଅପରେଟ୍ ହେଉଛି, ଯେଉଁଠି ଡ୍ୟୁବିୟସ୍ ଚେକ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ଏଟିଏମ୍ ୱିଡ୍ରାଲ୍ସ ହେଇଛି, ତା ଉପରେ ଆମକୁ ଯେଉଁ ଲିଷ୍ଟ ଗୋଟେ ଆସିଥିଲା, ତା ଉପରେ ବଡ଼ବିଲ ପୋଲିସ ତାର ଗୋଟେ ଭେରିଫିକେସନ୍ କରିଥିଲା। ଏ ଯେଉଁ ଭେରିଫିକେସନ୍ରେ ଗୋଟେ ବଡ଼ବିଲ ପୋଲିସ ଗୋଟେ ସାଇବର ଗ୍ୟାଙ୍ଗକୁ ଠାବ କରିଛି। ଆଜି ସେମାନଙ୍କୁ ଆମେ ଚାରିଜଣ ମୁଦଲାକୁ ଆରେଷ୍ଟ କରିଛୁ, ଯେଉଁମାନଙ୍କର ନାଁ ହେଉଛି ମହମ୍ମଦ ଅମୀର, ସେ ବରକତ ନଗର ୱାର୍ଡ଼ ନମ୍ବର 8, ଏମ୍ଡି ଇରସାଦ, କିଆଲି ମହଲା, ଲଲିତ କୁମାର ସେଠୀ, କଳିଙ୍ଗନଗର ମାଟକାମବେଡ଼ା ଏବଂ ରାମାନୁଜ ଲାଲ, ୱାର୍ଡ଼ ନମ୍ବର 4, ଶ୍ରୀରାମନଗର। ଏଇ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଗୋଟେ କେସ୍ ରେଜିଷ୍ଟର ହେଇଛି। ଗୋଟେ ନିରଜ କୁମାର ସେଠୀ ବଡ଼ବିଲର, ସେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ଏଇ ଏକ୍ୟୁଜ୍ ମାନେ ତାଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଏବଂ ଗୋଟେ ସିମ୍ କାର୍ଡ଼ ବାହାର କରିବା ପାଇଁ ତାଙ୍କୁ ଗୋଟେ ଅଳ୍ପ କିଛି ପଇସାର ଲୋଭ ଦେଖେଇକିରି ତାଙ୍କୁ ପ୍ରବର୍ତ୍ତାଇଥିଲେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। ଆଉ ସେମାନେ ସେ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ସେଟାକୁ ସେମାନେ ବିଭିନ୍ନ ପ୍ରକାର ଇଏରେ ୟୁଜ୍ କରିଛନ୍ତି। ଇଏ ଆମର ତଦନ୍ତରେ ଜଣାପଡ଼ିଲା ଯେ ଏମାନଙ୍କର ଗୋଟେ ଷ୍ଟ୍ରକ୍ଚର ଅଛି। ଏଇ ଯେଉଁ ଗ୍ୟାଙ୍ଗ ଅଛନ୍ତି, ଏଇ ଯେଉଁମାନେ, ଏମାନେ ତଳ ସ୍ତରରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ନିରକ୍ଷର ଲୋକ ଅଛନ୍ତି, ତାଙ୍କୁ ଅଳ୍ପ କିଛି ପଇସାର ପ୍ରଲୋଭନ ଦେଇକି ତାଙ୍କର ଆଇଡେଣ୍ଟିଟି ଯେଉଁ ଅଛି, ଆଧାର, ଅନ୍ୟ କିଛି ଫଟୋ ତାଙ୍କ ପାଖରୁ ହାତେଇ ନେଇକିରି ସେମାନେ ସବୁ ଆକାଉଣ୍ଟ ଖୋଲନ୍ତି। ଆଉ ତାଙ୍କର ଯିଏ ସାଇବରର ଯିଏ ତାଙ୍କର ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କ ପାଖକୁ ସେମାନେ ପଠାନ୍ତି। ଆଉ ସେଟାକୁ ବିଭିନ୍ନ ପ୍ରକାର ସାଇବର ଯେମିତି ରହୁଛି offences, phishing, vishing, online job scam, ଏଭଳିଆ କିଛି ସାଇବର ଅଫେନ୍ସେସ୍ ସେମାନେ ତାକୁ ୟୁଟିଲାଇଜ୍ କରୁଛନ୍ତି।
ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।